ଓପିଟିସିଏଲ୍ରେ ନବନିଯୁକ୍ତ ଇଞ୍ଜିନିୟରଙ୍କ ପ୍ରଶିକ୍ଷଣ ଶିବିର। ସ୍ଥାନୀୟ ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂତନ କର୍ମଚାରୀଙ୍କୁ ଏହି ଅବସରରେ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଓପିଟିସିଏଲ୍ର ସ୍ୱଚ୍ଛ ଓ ତ୍ୱରାନ୍ୱିତ ନିଯୁକ୍ତି ପ୍ରକ୍ରିୟାକୁ ପ୍ରଶଂସା କରିଥିଲେ ସେ। ଏଥିସହିତ ରାଜ୍ୟ ସରକାର ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୃଷ୍ଟି କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି।
It gives me immense pleasure to be a part of the induction program. I congratulate the newly recruited engineers and urge them to give their best for the growth of OPTCL.
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆମେ ଆମର ଚାକିରି ଜୀବନରେ ଇଣ୍ଟିଗ୍ରିଟି, ଟ୍ରାନ୍ସପେରେନ୍ସି ଏବଂ ହାର୍ଡ ୱାର୍କ କରିବା ଏବଂ ଟିମ୍ ୱାର୍କ ସ୍ପିରିଟକୁ ଅପନାଇବା। ଯେଉଁ 92 ନମ୍ବର୍ସ ଅଫ୍ ଇଞ୍ଜିନିୟର୍ସ ଏଠି ରିକ୍ରୁଟ୍ ହେଇଛନ୍ତି, ସେମାନଙ୍କୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ରିକ୍ରୁଟ୍ କରାଯାଇଛି ଏବଂ ସେମାନେ ଓପିଟିସିଏଲ୍ରେ ବିଭିନ୍ନ ଗ୍ରିଡ୍ ଏବଂ ଲାଇନ୍ ଏବଂ ପ୍ରୋଜେକ୍ଟ କାର୍ଯ୍ୟରେ କାର୍ଯ୍ୟକ୍ଷମ ହେବେ।